Welcome to our channel. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛୁ ଛୋଟ ପିଲାମାନଙ୍କ ଉପରେ। ଛୋଟ ପିଲାଟେ ଯେତେବେଳେ ଜନ୍ମ ହୁଏ, ତା'ର ବହୁତ ସାରା ଜିନିଷ ନୂଆ ନ୍ୟୁ, ଯେଉଁମାନେ ନ୍ୟୁ ପ୍ୟାରେଣ୍ଟସ୍ ଥାନ୍ତି, ସେମାନେ ଜାଣିପାରନ୍ତିନି କେଉଁଟା କରିବାକୁ ପଡ଼ିବ, କେଉଁଟା ନ କରିବାକୁ ପଡ଼ିବ। ସ୍ପେସିଫିକାଲି ଆଜିକାଲି ଲକଡାଉନ୍ ଟାଇମ୍ରେ ଆମେ ଆମ ବଡ଼ ଲୋକମାନଙ୍କ ପାଖରେ ରହୁନୁ। ଯାହାଠୁ ବି କ'ଣ ଗୋଟେ ସଲାହ ନେବାକୁ ହେଲେ ସେମାନେ ଆମ ପାଖରେ ରୁହନ୍ତିନି। ତ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଏକୁଟିଆ ରହୁଛନ୍ତି ଆଉ ନ୍ୟୁ ପ୍ୟାରେଣ୍ଟସ୍ ଅଛନ୍ତି। ବହୁତ ଟାଇମ୍ରେ ରାତି ଅଧରେ ହେଲା, କେତେବେଳେ ବି ହେଲା, ଛୁଆର କିଛି ଗୋଟେ ହେଲେ ସେମାନେ କାହାକୁ ଗୋଟେ କନସଲ୍ଟ କରିବେ ଜାଣିପାରନ୍ତିନି। ମ୍ୟାକ୍ସ ଟୁ ମ୍ୟାକ୍ସ ଆଜିକାଲି ଡକ୍ଟରମାନେ ବି ମନା କରୁଛନ୍ତି, ଯଦି ଜ୍ୱର ଅଛି ଛୁଆକୁ ତାହେଲେ କେତେଟା ହସ୍ପିଟାଲ ସେମାନେ ଆଲାଉ ବି କରୁନାହାନ୍ତି। ତ ଏସବୁ ପ୍ରୋବ୍ଲେମ୍ସକୁ ଦେଖିକି ଆମେ ଆମ ଏକ୍ସପିରିଏନ୍ସରୁ କିଛିଟା ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛୁ। ତ ଆଜି ମୁଁ କଥା ହେବି ଛୋଟ ପିଲାମାନଙ୍କର ଗ୍ୟାସ୍ ଉପରେ। ବହୁତ ସାରା ପ୍ୟାରେଣ୍ଟସ୍ ଛୋଟ ପିଲାମାନଙ୍କର ଗ୍ୟାସ୍କୁ ନେଇକି ବହୁତ ଚିନ୍ତିତ ଥାଆନ୍ତି। ଆଉ ଆମେ ପ୍ରାୟତଃ ଦେଖିଲୁ, ପ୍ରାୟତଃ ଭିଡ଼ିଓଜ୍ ହିନ୍ଦୀ ଆଉ ଇଂଲିଶ ଉପରେ ଅଛି। ଓଡ଼ିଆ ଚ୍ୟାନେଲର ଭିଡ଼ିଓଜ୍ ବହୁତ କମ୍ ଅଛି କି ନାହିଁ ବି କହିବାକୁ ଗଲେ। ତ ଏଇଟା ଗୋଟେ ଟ୍ରାଏ ଅଛି। ଆପଣମାନେ ମୋର କିଛି ଭୁଲ ଥିଲେ ତାକୁ ସୁଧାରିବେ, କହିବେ ମୋତେ। ଏବଂ ମୋର ଯାହା ଆମେ ଟ୍ରାଏ କରିଛୁ ଆମ ଛୁଆ ଉପରେ, ମୁଁ ସେ ବିଷୟରେ କହୁଛି। ତ ଆମ ପିଲା ଯିଏ ଏବେ ଯିଏକି ହେଲାଣି ଗୋଟେ ବର୍ଷ, ଗୋଟେ ବର୍ଷ 4 ମାସ ହେବ। ଫାର୍ଷ୍ଟ 6 ମାସ ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେତେବେଳେ ପୁରା ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା, କେହି ବି ଆମ ଘର ଲୋକ ପାଖରେ ନଥିଲେ। ଗ୍ୟାସ୍ ସ୍ପେସିଫିକାଲି ଛୁଆମାନଙ୍କର ହୁଏ ଯେତେବେଳେ ଫାର୍ଷ୍ଟ 0 ଟୁ 6 ମନ୍ଥସ୍ ଭିତରେ ଗୋଟେ ଛୁଆ ଥାଏ, ତାର ସେ ଲିକ୍ୱିଡ଼ କମ୍ପ୍ଲିଟ୍ ଲିକ୍ୱିଡ଼ରେ ଥାଏ। ତାକୁ ଆମେ କୌଣସି ହାର୍ଡ଼ ପ୍ରଡ଼କ୍ଟ ଦେଇପାରୁନି, ଡାକ୍ତରମାନେ ମନା କରନ୍ତି, ସେମାନେ ଖାଇ ବି ପାରନ୍ତିନି। ତ ସ୍ପେସିଫିକାଲି ସେମାନେ ମଦର ମିଲ୍କରେ ଥାଆନ୍ତି। କିନ୍ତୁ ଆଜିକାଲି ବହୁତ ସାରା ସି ସେକ୍ସନ୍ ମଦର ଯେଉଁମାନେ ଅଛନ୍ତି, ସେମାନଙ୍କର ମିଲ୍କ ପ୍ରଡକ୍ସନ୍ସ ବହୁତ କମିଯାଉଛି। ମାନେ ମୋର ବି ବହୁତ କମ୍ ଥିଲା। ମାନେ ମୋତେ କେବଳ 2 ମାସ ମୁଁ ଫିଡ଼ିଂ କରିପାରିଥିଲି, ତାପରେ ହେଇପାରିନଥିଲା। ତ ବହୁତ ସାରା ମଦର ଯେଉଁମାନେ ଫର୍ମୁଲା ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କୁ ପ୍ରାୟତଃ ଗ୍ୟାସ୍, ତାଙ୍କ ଛୁଆମାନଙ୍କର ପ୍ରାୟତଃ ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ଆସେ। ଇଭିନ୍ ଯେଉଁମାନେ ମଦର ମିଲ୍କ ଦିଅନ୍ତି, ସେମାନଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍ ଆସେ, ଏମିତି କିଛି ନାହିଁ। ତ ଗୋଟେ ହିଙ୍ଗୁ ଅଛି, ହିଙ୍ଗୁର ଗୋଟେ ରୋଲନ୍ ଅଛି, ମିମିର ଏବେ ଆସୁଛି, ସେଇଟା ଆପ୍ଲାଏ କରିପାରିବେ। ମୁଁ ଆପ୍ଲାଏ କରିଥିଲି, ଏତେ କିଛି ଇଫେକ୍ଟିଭ୍ ହେଇନଥିଲା। କିନ୍ତୁ ଘରେ ମୋତେ ମମି କହିଥିଲେ, ସଜେଷ୍ଟ କରିଥିଲେ, ତ ହିଙ୍ଗୁକୁ ଟିକେ ଚାମଚରେ ଗରମ କରିକି ତାକୁ ଯଦି ଲାହି ମୁଣ୍ଡରେ ଦେବେ, ତାହେଲେ ଗ୍ୟାସ୍ କମିଯିବ। ସେଇଟା ମୋ ପାଇଁ ଆପ୍ଲାଏଡ଼ ହେଇଥିଲା। ସବୁ ଛୁଆଙ୍କର ବିଭିନ୍ନ ବିଭିନ୍ନ ପ୍ରଣାଳୀ ଡିଫରେଣ୍ଟ ଥାଏ। ତ କିଏ କେଉଁଟା ଆପ୍ଲାଏ କରିବ, କେଉଁ ଛୁଆ ଉପରେ କେଉଁଟା ଯାଇପାରେ ନ ଯାଇପାରେ କହିହେବନି। ତ ଆଉ ବି ଯଦି ଆପଣ କିଛି ମେଡ଼ିକେସନ୍ ଉପରକୁ ଯିବେ, ତାହେଲେ ତ ଡକ୍ଟରଙ୍କୁ ପଚାରିକି ନିହାତି ମେଡ଼ିକେସନ୍ ଷ୍ଟାର୍ଟ କରିବେ। ନହେଲେ ପ୍ରାୟତଃ କଲିକେଟ୍ରେ ହିଁ ବହୁତ ସାରା ଉପଶମ ମିଳିଥାଏ। ଦୁଇରେ ହେଉଛି, ଆପଣଙ୍କୁ ଛୁଆକୁ ଯେତେବେଳେ ବ୍ରେଷ୍ଟ ମିଲ୍କ କରୁଛନ୍ତି, ବ୍ରେଷ୍ଟ ମିଲ୍କ ପ୍ରାୟତଃ 20 ମିନିଟ୍ସ କରିବାକୁ ଡକ୍ଟର କହନ୍ତି। 20 ମିନିଟ୍ସ ଭିତରେ ଆପଣ ଯେତେବେଳେ ସାଇଡ଼୍ ବାଇ ସାଇଡ଼୍ ଚେଞ୍ଜ କରିବେ, ତ ଗୋଟେ ସାଇଡ଼୍ ଦେଲା ପରେ ଆପଣ ଭଲରେ ତାକୁ ବର୍ପିଂ କରିବେ। ବର୍ପିଂ କାନ୍ଧରେ ପକେଇକି ତାକୁ ଭଲରେ ତାର ଯେମିତି ଗୋଟେ ଗ୍ୟାସ୍ ପେଟରୁ ବାହାରିବ, ଯେମିତି ହାକୁଟି ଆମର ଗୋଟେ ଆସେ ଖାଇଲା ପରେ, ଢକାର ଆସେ, ସେମିତି ଗୋଟେ ସାଉଣ୍ଡ ଶୁଣିଲା ପର୍ଯ୍ୟନ୍ତ ତାକୁ ବର୍ପିଂ କରିବେ କିଛି ସମୟ। ତାପରେ ପୁଣି ଆଉ ଗୋଟେ ସାଇଡ଼୍ ପିଆଇବେ। ଯଦି ଆପଣ ଫର୍ମୁଲା ପିଆଉଛନ୍ତି, ତାହେଲେ ସେମ୍ ଆପ୍ଲାଏ। ଏବଂ ଯଦି ଆପଣ ଫର୍ମୁଲା ପିଆଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଦେଖିବାକୁ ପଡ଼ିବ, ଯେମିତିକି ହେଲା ଆପଣ ଫର୍ମୁଲା ବଟଲକୁ ଭଲରେ ସାନିଟାଇଜ୍ କରୁଥିବେ, କାହିଁକିନା ସେଥିରେ ବହୁତ ଜର୍ମସ୍ ଆସେ। ଏବଂ ଫର୍ମୁଲା ପିଇବାର ଡ୍ୟୁରେସନ୍ଟା ବି ବହୁତ ଭଲରେ କାଉଣ୍ଟ କରିବାକୁ ପଡ଼ିବ ତାର ଆଜ୍ ପର୍ ଦ ଗାଇଡ଼ଲାଇନ୍, କି ଛୁଆ କେତିକି ସମୟ ଭିତରେ ପିଇବା ଦରକାର, ସେଇଟାକୁ ବି ଭଲରେ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ। ଆଉ ହେଲା, ଯଦି ବେଶୀ ଗ୍ୟାସ୍ ହେଲା ଛୁଆମାନଙ୍କର, ତାହେଲେ ଆପଣ ଛୁଆର ପେଟରେ ଗୋଟେ ଛୋଟ ଗିନାଟେ ରଖିକି ସେଥିରେ ଥଣ୍ଡା ପାଣି ରଖିକି ହାତରେ, ମାନେ ଆଙ୍ଗୁଠିରେ ଏମିତି ରୋଲ୍ କରିପାରିବେ, ଯାହାଦ୍ୱାରା କି ଥଣ୍ଡା ପାଣିଟା ଲାହି ଉପରେ ରୋଲ୍ ହେଲେ ପେଟ ଥଣ୍ଡା ରହେ ଏବଂ ଗ୍ୟାସ୍ କମିଯାଏ। ତିନିରେ ହେଉଛି, ଆପଣ ଯଦି ଏକ୍ସରସାଇଜ୍ କିଛିଟା ଅଛି ଯଦି କରିବେ, ଯେମିତିକି ଗୋଟେ ଛୁଆକୁ ଏମିତି ଶୁଆଇକି ତାର ଯେଉଁ ଦୁଇଟା ଗୋଡ଼ ଅଛି ଭାଙ୍ଗିକି ତା ପେଟ ଉପରକୁ ମାଡ଼ିକି ରଖିବେ କିଛି ସମୟ।
ତାପରେ 2-4 ଥର ଏମିତି କଲା ପରେ ତା ଗ୍ୟାସ୍ ବାହାରିଯାଏ। ଯଦି ହଳଦୀ ଯେଉଁ ଅଛି, ଗୋଟା ହଳଦୀ ତାର ଯେଉଁ ପେଷ୍ଟ ବାହାରେ, ଗୋଟା ହଳଦୀ ପେଷ୍ଟଟାକୁ ଗୋଲ ଗୋଲ କରିକି ତା ଲାହି ଚାରିପଟେ, ଲାହି ଉପରେ ନ ଦେଇକି ଲାହି ଚାରିପଟେ ମଇଳା ଭଳିଆ କରିକି ଦେବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଛୁଆ 5 ମାସର ହେଇଗଲାଣି, ତଥାପି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାକୁ ଶାଗୁ ପାଣି ଦେଇପାରିବେ। 3 ମାସ ଉପରକୁ ଶାଗୁ ପାଣିଟା ସବୁବେଳେ ବହୁତ କାମ କରେ। ଏବଂ ଗାଧେଇଲା ବେଳେ ସ୍ପେସିଫିକାଲି ପ୍ରାୟତଃ ଛୋଟ ଛୁଆମାନଙ୍କୁ ଆମେ ଉଷୁମ ପାଣିରେ ଗାଧଉ। ବେଳେବେଳେ ସେ ଗାଧୋଇବା ଟାଇମ୍ରେ ବି ବହୁତ ଗରମ ପାଣି ବେଳେବେଳେ ହେଇଯାଏ। ତ ଗାଧୋଇବା ବେଳେ ଆପଣ ଉଷୁମ ପାଣି ୟୁଜ୍ କରନ୍ତୁ ଏବଂ ତା ସହିତ କିଛି ଥଣ୍ଡା ପାଣି ପେଟରେ ଥାପୁଡ଼ିକିରି ଗାଧୋଇ ପାରିବେ, ଯାହାଦ୍ୱାରା କି ପେଟଟା ଥଣ୍ଡା ରହେ ଛୁଆମାନେ। ଏବଂ ମସାଜ ଅଏଲ୍ ବି ବହୁତ ଇଫେକ୍ଟ କରେ। ଯଦି ଆପଣ ସୋରିଷ ତେଲ ମାଲିସ କରୁଛନ୍ତି, ତାହେଲେ ବଡ଼ି ବେଶୀ ଗରମ ରହିବ ଏବଂ ପେଟ ଖରାପ ବି ବେଶୀ ହେଇପାରେ। ଯଦି ଶୀତ ଦିନ ଅଛି ଠିକ୍ ଅଛି, ତଥାପି ସୋରିଷ ତେଲ ବେଶୀ ଆଭଏଡ଼ କରିବାଟା ଭଲ ଯଦି ବେଶୀ ଗ୍ୟାସ୍ ହେଉଛି। ଏବଂ ଯଦି ତା ବଦଳରେ ଆପଣ ଯଦି ନଡ଼ିଆ ତେଲ ୟୁଜ୍ କରିବେ, ସେଇଟା ବେଶୀ ଫଳପ୍ରଦ ହେଇଥାଏ। କେତେଜଣ ଲୋକମାନେ କ'ଣ କରନ୍ତି ନା, ନବଜାତ ଶିଶୁକୁ ବହୁତ ଓଭର ହିଟିଂ କଲା ଭଳିଆ କପଡ଼ା ପିନ୍ଧେଇ ଦିଅନ୍ତି। ତ ଟ୍ରାଏ କରିବେ ବେଶୀ ଓଭର ହିଟିଂ ନ କରିକି, ସ୍ପେସିଫିକାଲି ପେଟ ଏରିଆଟା ବେଶୀ ଓଭର ହିଟିଂ ଯେମିତି ନ ହେବ। ଆମେ ଡାଇପର୍ ପିନ୍ଧଉଛୁ, କିଏ କିଏ ଡାଇପର୍ ପିନ୍ଧାନ୍ତି ବି ନାହିଁ, କିନ୍ତୁ ତାକୁ ବେଶୀ କପଡ଼ା ଦେଇକି ଜାକି ଜୁକିକି ଯେଉଁ ରଖନ୍ତି, ତା ଦ୍ୱାରା ବି ବେଶୀ ଗ୍ୟାସ୍ ହେଇପାରେ। ଏତିକି ମୁଁ ମନେ ପଡ଼ୁଛି ମୋର ଏବଂ ଏତିକି ମୁଁ ସମରାଇଜ୍ କରିଛୁ ମୋ ସ୍ୱାମୀଙ୍କ ସହିତ। ଆଉ ନେକ୍ସଟ ଯଦି କିଛି ଆଉ କିଛି ବି ହେଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆଉ ଯଦି ବି କିଛି ହେଲା, ମୁଁ ନେକ୍ସଟ ଟାଇମ୍ ମୁଁ ନିହାତି ସେୟାର କରିବି। ଆଉ ଆପଣମାନେ ବି ଯଦି କିଛି ଭଲ ଉପଚାର ଜାଣିଛନ୍ତି, ତାହେଲେ ଆପଣମାନେ ବି ସେୟାର କରିପାରିବେ। Thank you ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।